ଶିକ୍ଷା ସୁରକ୍ଷା ମଞ୍ଚ ଗଠନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି, ପ୍ରାଥମିକ ସ୍ତରରେ କେବଳ ଶିକ୍ଷା ନାଁରେ ବାହାନା ଚାଲିଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ସୁଦ୍ଧା ଶିକ୍ଷା କ୍ଷେତ୍ରରେ ଯେତିକି ପାରଦର୍ଶିତା ରହିବା କଥା ଏବଂ ଶିକ୍ଷାର ମାନ ଯାହା ହେବା କଥା ନ ହେଉଥିବା କାରଣରୁ ଆମେ ମର୍ମାହତ ଏବଂ ଶିକ୍ଷାର ଅଗ୍ରଗତି ନ ହେଉଥିବା କାରଣରୁ ଆଜି ଆଉ ଏ ସମାଜ ବହୁ ଭାବେ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛୁ। ସେଥିପାଇଁ ଏ ଶିକ୍ଷା ସୁରକ୍ଷା ମଞ୍ଚ ଗଠନ କରିଛୁ। ଆଗାମୀ ଦିନରେ ଯେ ପ୍ରାଥମିକ ସ୍ତରରେ ଯେଉଁ ସ୍କୁଲ ଗୁଡ଼ିକରେ ଅଛି, ଯେଉଁ ସ୍କୁଲ ଗୁଡ଼ିକରେ ଦେଖାଯାଉଛି ସାଧାରଣ ଭାବେ ସହରାଞ୍ଚଳରେ ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମାଞ୍ଚଳରେ ଶିକ୍ଷକ ଶିକ୍ଷକର ଅଭାବ ପରିଲକ୍ଷିତ ହେଉଛି। କାରଣ ଇନଫ୍ଲୁଏନ୍ସିଆଲ ଲୋକମାନଙ୍କୁ ଧରିକି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ସହରାଞ୍ଚଳରେ ଏଠି ରହୁଛନ୍ତି ଏବଂ ଗୋଟିଏ ଜାଗାରେ ବହୁ ବର୍ଷ ଧରିକି ରହୁଛନ୍ତି। ତାଙ୍କର ଟ୍ରାନ୍ସଫର ସିଷ୍ଟମ୍ ଠିକ୍ଠାକ୍ ନାହିଁ। ଅନ୍ୟ ସରକାରୀ ଡିପାର୍ଟମେଣ୍ଟ ଭଳି ଏଠି ବଦଳିର ନିୟମ ଠିକ୍ ନାହିଁ। ସେଥିପାଇଁ ବହୁ ଜାଗାରେ ସବଅର୍ଡ଼ିନେଟ୍ ଷ୍ଟାଫ୍କୁ ହେଡ଼ମାଷ୍ଟର ଡରୁଛନ୍ତି।